ହରି ଓମ୍। ବର୍ତ୍ତମାନ ଆମେ ନବମ ଶ୍ରେଣୀର ସଂସ୍କୃତ ମାନେ ବ୍ୟାକରଣ, ସଂସ୍କୃତ ପ୍ରଦୀପ ବ୍ୟାକରଣ ଆଜି ଆମେ ପଢ଼ିବା। ବ୍ୟାକରଣରେ ଦେଖ, ପ୍ରଥମେ ଆମେ କେମିତି ଉଚ୍ଚାରଣ କରି ପଢ଼ିବା ବା କେମିତି ଶବ୍ଦ ରୂପ କେମିତି ଘୋଷିଲେ ମନେ ରହିବ, କେମିତି ଘୋଷିଲେ ମନେ ରହିବ, ସେ କଥା ମୁଁ ଆଜି ତୁମକୁ ଏଇ ଭିଡ଼ିଓରେ ବୁଝେଇ ଦେଉଛି। ପ୍ରଥମେ ଆମେ ଆଗରୁ ଜାଣିଛେ ଟିଟା ଗୁଡ଼ିଏ ଗୁଡ଼ାକ, ଏଗୁଡ଼ାକ ଆମେ ସବୁ ଆଗରୁ ଜାଣିଛେ। ତଥାପି ମୁଁ ଏଗୁଡ଼ାକ ଏ ଶବ୍ଦ ରୂପ ମୁଁ କହିଦେଉଛି। ଦେଖ, ଶବ୍ଦ ରୂପ ଆମେ କଣ ଜାଣି? ଆମେ ଅକାରାନ୍ତ ଆମ ଶବ୍ଦ ରୂପ ଅଛି, ଅକାରାନ୍ତ, ଆକାରାନ୍ତ, ଇକାରାନ୍ତ, ଉକାରାନ୍ତ, ଏମିତି ଓକାରାନ୍ତ, ଗୋ ଶବ୍ଦ ଏମିତି ସବୁ ରହିଛି। ତେଣୁ ପ୍ରଥମେ ମୁଁ କ'ଣ କହିବି? ଅକାରାନ୍ତ। ଅକାରାନ୍ତ ଶବ୍ଦର କାହା କହିବା? ଯେଉଁ ଶବ୍ଦର ଶେଷରେ ଅ ଉଚ୍ଚାରଣ ହେବ, ସେଗୁଡ଼ାକ ହେଉଛି ଅକାରାନ୍ତ ଶବ୍ଦ ରୂପ। କ'ଣ ନା ଦେବ, ନର, ହର, ସୁର, ଏଗୁଡ଼ାକ ସବୁ ଅକାରାନ୍ତ ଶବ୍ଦ ରୂପ। ତାପରେ ଆମେ ଦେଖିବା କ'ଣ ଶବ୍ଦ ରୂପ ଯେଉଁଟା। ଦେଖ, ପ୍ରଥମେ ଆମେ ପ୍ରଥମ ବ୍ୟକ୍ତି ଏବଂ ବିଭକ୍ତି ସାତ ପ୍ରକାର: ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ଏକ ବଚନ କ'ଣ ଅଛି? ଟି, କୁ, ରେ। ତୃତୀୟ ବ୍ୟକ୍ତି ହେଉଛି ରେ ଦ୍ୱାରା ଦେଇ। ଚତୁର୍ଥୀ ହେଉଛି କୁ, ମାନଙ୍କୁ, ମାନଙ୍କୁ ଦାନାର୍ଥରେ। ପଞ୍ଚମୀ ହେଉଛି ର, ରୁ ଠାରୁ। ଷଷ୍ଠୀ ହେଉଛି ରଙ୍କର। ସପ୍ତମୀ ହେଉଛି ରେ ଠାରେ। ବୁଝିପାରିଲ? ତାପରେ ତାର ଏଗୁଡ଼ା ହେଉଛି କୁ, ମାନଙ୍କୁ, ମାନଙ୍କୁ ରେ ଦ୍ୱାରା ଦେଇ ପାଇଁ ନିମିତ୍ତ ସକାଶେ। ତାପରେ କୁଙ୍କୁ ଦାନାର୍ଥୀ ଚତୁର୍ଥୀ, ରୁ ଠାରୁ, ମାନରୁ, ମାନଙ୍କ ଠାରୁ। ଷଷ୍ଠୀ ହେଉଛି ର ଙ୍କର, ମାନର, ମାନଙ୍କର। ସପ୍ତମୀ ହେଉଛି ରେ ଠାରେ, ମାନରେ, ମାନଙ୍କ ଠାରେ। ଏଗୁଡ଼ାକ ହେଉଛି ଆମର ବିଭକ୍ତି ଗୁଡ଼ା। ଏକ ବଚନରେ ଏକ ବଚନ, ବହୁବଚନ ଅଛି। ବହୁବଚନ କ'ଣ ଅଛି? ହଁ, ଗୁଡ଼ିଏ, ଗୁଡ଼ାକ। ନା, ପ୍ରଥମେ ହେଲେ ତାପରେ ବହୁବଚନ ଗୁଡ଼ିଏ କ'ଣ ହେଲା? ଗୁଡ଼ିଏ। ପ୍ରଥମ ବ୍ୟକ୍ତି ହେଲା ଗୁଡ଼ିଏ, ଗୁଡ଼ାକ। ତାପରେ ଦ୍ୱିତୀୟ ବ୍ୟକ୍ତି ହେଲା ଙ୍କୁ, ମାନଙ୍କୁ, ନାଇଁ, ମାନକୁ, ମାନଙ୍କୁ। ତୃତୀୟ ହେଲା କ'ଣ? ନିମନ୍ତେ, ସକାଶେ। ଚତୁର୍ଥୀ ବ୍ୟକ୍ତି କ'ଣ ହେବ? ମାନଙ୍କୁ, ମାନକୁ, ମାନଙ୍କୁ ଦାନାର୍ଥରେ। ଏଇଟା କାରଣ ଦ୍ୱିତୀୟ ବ୍ୟକ୍ତିରେ ରହିଲା କୁଙ୍କୁ, ମାନଙ୍କୁ, ମାନଙ୍କୁ। ତ ଚତୁର୍ଥୀରେ ମଧ୍ୟ ରହିଲା କୁଙ୍କୁ, ମାନଙ୍କୁ, ମାନଙ୍କୁ। ତେଣୁ ଏଇଠି ସେଇଟା ହେଉଛି ତୃତୀୟରେ ରେ ଦ୍ୱାରା, ଯେଉଁଟା କଲମରେ ଲେଖୁଛି, ଏମିତି ହେବ। ଏ ଦ୍ୱିତୀୟଟା କ'ଣ? ଖାଇବାକୁ ଦିଅ। ଏଇଟା ହେଉଛି କ'ଣ? ଦେବାର୍ଥରେ। ଏଇଟା ହେଉଛି ଚତୁର୍ଥୀ ହେଇଯିବ। କିନ୍ତୁ ଘରକୁ ଯାଅ, ଏଇଟା ହେଲା କୋଉଟା? ଏଇଟାରେ ମଧ୍ୟ କୁ ଅଛି। କୋଉଟା ହେଉଛି କ'ଣ? ଏଇଟା ଦ୍ୱିତୀୟ ବ୍ୟକ୍ତି ହେବ ହେଲା। ତେଣୁ ଏଇଟା ହେଲା ବହୁବଚନ ହେବ ରଙ୍କର, ମାନର, ମାନଙ୍କର। ଷଷ୍ଠୀ ବ୍ୟକ୍ତି। ସପ୍ତମୀ ହେଉଛି ରେ ଠାରେ, ମାନରେ, ମାନଙ୍କ ଠାରେ। ସେମିତି ଆମର ବାଳକ ଶବ୍ଦ ଆମେ ଦେଖିବା ଯଦି କ'ଣ ହେବ? ବାଳକଟି। ପ୍ରଥମେ କ'ଣ ହେବ? ଏକ ବଚନଟା ହେବ ବାଳକ, ବାଳକୌ, ବାଳକାହା। ବାଳକ ହେଲା ବାଳକଟି। ଆମର କେମିତି କ'ଣ କଲେ ମନେ ରହିବ, ସେଇ କଥା ମୁଁ ତୁମକୁ କହିଦେଉଛି। ବାଳକଃ ଆମେ କ'ଣ କରିବା? ଏକ ବଚନ ଆମେ ପ୍ରଥମେ ଘୋଷିଦେବା। ପ୍ରଥମେ ଏକ ବଚନ ଘୋଷିବା, ତାପରେ ଦୁଇ ବଚନ, ବହୁବଚନ ଗୁଡ଼ା ସହଜ। ଦେଖ, ବାଳକଟି, ବାଳକଟି କହିଲେ ବାଳକଃ, ବାଳକಂ, ବାଳକେନ, ଏମିତି। ବାଳକଃ, ବାଳକಂ, ବାଳକେନ, ବାଳକାୟ, ବାଳକାତ, ବାଳକସ୍ୟ, ବାଳକ, ବାଳକେ। ଏଇଟା କ'ଣ? ତାପରେ କ'ଣ ହବ? ବାଳ, ବାଳକେ, ବାଳକେ, ବାଳକୟୋ, ବାଳକେଷୁ। ତେଣୁ ସପ୍ତମୀଟା ହେବ ବାଳକେ। ବୁଝିପାରିଲ ନା ନାଇଁ? ପ୍ରଥମେ ବାଳକଃ, ବାଳକಂ, ବାଳକେନ। ତାପରେ କ'ଣ କରୁଛେ? ବାଳକାୟ, ବାଳକାତ, ବାଳକସ୍ୟ। ତାପରେ ବାଳକେ, ସମ୍ବୋଧନରେ ହେ ବାଳକ। ଏମିତି ଯଦି ଆମେ ଘୋଷିଦେବା, ଆମର ସାଙ୍ଗେ ସାଙ୍ଗେ ମନେ ରହିଯିବ। ବୁଝିପାରିଲ? ତେଣୁ ତାପରେ ଆସିବ, ତାପରେ ଦ୍ୱିବଚନ ଆସିବ। ଦ୍ୱିବଚନରେ କ'ଣ କରିବା? ଦେଖ, ଦ୍ୱିବଚନରେ ବାଳକମ୍, ବାଳକୌ, କ'ଣ? ବାଳକୌ, ବାଳକୌ। ଦ୍ୱିବଚନ କ'ଣ ହେବ? ବାଳକୌ, ବାଳକୌ, ବାଳକାଭ୍ୟାମ, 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 ବାଳକୟୋଃ, ବାଳକୟୋଃ, ହେ ବାଳକୌ, ଏମିତି ଆସିବ। ମାନେ ଏଗୁଡ଼ାକ ଆମକୁ ଘୋଷିବାକୁ ସହଜ ହେଇଯିବ। ବାଳକୌ, ବାଳକୌ, ବାଳକାଭ୍ୟାମ, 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 ବାଳକୟୋଃ, ବାଳକୟୋଃ, ହେ ବାଳକ। ବହୁବଚନରେ କ'ଣ ହେବ? ତାପରେ ବାଳକାହା, କ'ଣ? ବାଳକାନ, ବାଳକୈଃ, ବାଳକାଭ୍ୟ, ବାଳକେଭ୍ୟ, ବାଳକେଭ୍ୟ, ବାଳକେଷୁ। ତାପରେ ଏମିତି ବାଳକାନାମ, ବାଳକେଷୁ। ଏମିତି ଯଦି ଆମେ ଘୋଷିଦେବା, ଆମର ସାଙ୍ଗେ ସାଙ୍ଗେ ମନେ ରହିଯିବ। ସେମିତି ନଦୀ ଶବ୍ଦ, ଲତା ଶବ୍ଦ ମଧ୍ୟ ଲତା, ଲତେ, ଲତା, ଲତମ, ଲତେ, ଲତୈ, ଲତୟୋ, ଲତାୟାଃ, ଲତାୟାଃ, ଲତାନାମ, ଲତେ, ହେ ଲତେ। ଏଗୁଡ଼ାକ ଏମିତି ଯଦି ଆମେ ଘୋଷିଦେବା, ଆମର ସାଙ୍ଗେ ସାଙ୍ଗେ ମନେ ରହିଯିବ। ବୁଝିପାରିଲେନି?
ତାପରେ ସେମିତି ମତି ଶବ୍ଦ ମଧ୍ୟ, ମତି, ମତି, ମତିନା, ମତ୍ୟା, ମାନେ ନାଇଁ। ତାପରେ ମତେ, ମତେ ହେ, ମତ୍ୟୋ, ମତୌ, ତାପରେ ହେ ମତି। ତାପରେ ଏମିତି ତାର ଅନେକ ଶବ୍ଦ ସବୁ ତଳେ ରହିଛି, ସେଗୁଡ଼ା ତ ମଧ୍ୟ ପଢ଼ିକିରି ମନେ ରଖିପାରିବ, ଘୋଷିପାରିବ। ଏମିତି ଯଦି ଆମେ ଏକ ବଚନ, ଦୁଇ ବଚନ ଏମିତି ଯଦି ଆମେ ଘୋଷି ଘୋଷି ପଳେଇ ଆସିବା, ଏ କ'ଣ ଏକ ବଚନର ପ୍ରଥମେ ଘୋଷିବା, ତାପରେ ଦୁଇ ବଚନର ଘୋଷିବା, ତାପରେ ବହୁବଚନ। ଏଇଟା ସେମିତି, ଏଇଟା କ'ଣ ଶବ୍ଦ? ମତି ଶବ୍ଦ। ପତି, ପତି, ପତାଏ, ପତି, ପତିମ୍, ପତ୍ୟା, ଏମିତି ଯଦି ଆମେ ଯଦି ଘୋଷି ଘୋଷି ପଳେଇ ଆସିବା, ଆମର ମନେ ରହିଯିବ। ବୁଝିପାରିଲ? ପତ୍ୟା, ପତ୍ୟୁଃ, ପତ୍ୟୁଃ, ପତ୍ୟୌ, ହେ ପତି, ପତେ, ପତିମ୍, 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 ଏ ପ୍ରାୟ ସବୁ ସମାନ ରହିଥାଉଛି। ପତିଭ୍ୟାମ, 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 ନାଇଁ ନାଇଁ, ପତ୍ୟୋ, ପତ୍ୟୁଃ, ହେ ପତେ, ତାପରେ ପତିନା, ପତିନା, ଏମିତି ସବୁ ତାର ବହୁତ ସବୁ ତଳେ ତଳେ ଅଛି। ତାପରେ ତାକୁ ଅନୁସରଣ କରିକିରି କେତେ ଗୁଡ଼ାକ ତୁମ ସବୁ ପଦ ଗୁଡ଼ାକ ତଳେ ଦିଆଯାଇଛି, ସେଗୁଡ଼ାକ ମଧ୍ୟ ତୁମେ ସବୁ ଅନୁସରଣ କରିକିରି ସେଗୁଡ଼ାକ ମନେ ରଖିବ। ଏଇ ଶବ୍ଦ ଗୁଡ଼ା ସବୁ ଖାତାରେ ଲେଖିଦେବ। ଏଗୁଡ଼ା ଖାତାରେ ଲେଖିଦେଲେ ତୁମର ସବୁ ମନରେ ରହିଯିବ। ବୁଝିପାରିଲେ ନି? କୋଉଟା? ବୁଦ୍ଧି, ନୀତି, ମତି, ଯୁବତୀ, ଏଗୁଡ଼ାକ। ତାପରେ ଆସିଲା ମତି ଶବ୍ଦ। ମତି, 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 ମତ୍ୟା, ମତ୍ୟୈ, ମତୟେ, ମତ୍ୟା, ମତ୍ୟ, ମତୟେ, ତାପରେ ମତ୍ୟୋ, ମତୌ, ହେ ମତି। ଆମ ଦୁଇ ବଚନ ସେମିତି ମତି, ମତିମ୍, ମତିଭ୍ୟାମ, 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 ମତ୍ୟାଃ, ମତ୍ୟାଃ, ହେ ମତେ। ବୁଝିପାରିଲ? ଏଇଟା ତାପରେ ଆସିବ କ'ଣ? ନଦୀ ଶବ୍ଦ ମଧ୍ୟ ସେମିତି ଗୁଡ଼ାକ ମନେ। ନଦୀ ଶବ୍ଦ ଦେଖ, ନଦୀ, ନଦୀ, ନଦୀମ୍, ନଦ୍ୟା, ନଦ୍ୟୈ, ନଦ୍ୟୋ, ନଦ୍ୟାଃ, ନଦ୍ୟମ୍, ବୁଝିଲି? ଏମିତି ସବୁ ମନେ ରଖିଦେଲେ ତୁମର ସାଙ୍ଗେ ସାଙ୍ଗେ ମନେ ରହିଯିବ। ତ ନଦ୍ୟୌ, ନଦ୍ୟୌ, ନଦୀଭ୍ୟାମ, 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 ତ ନଦ୍ୟୋଃ, ନଦ୍ୟୋଃ, ହେ ନଦୀ, ନଦୀମ୍, ନଦୀମ୍, ନଦ୍ୟେ, ନଦୀଭ୍ୟ, ନଦୀଭ୍ୟ, ନଦୀନାମ, ନଦୀଷୁ, ଏଗୁଡ଼ାକ ସବୁ ଏମିତି ମନେ। ତାର ସେଗୁଡ଼ା କେତେ ଗୁଡ଼ା ଦେଇଛି ଦେଖ। ଦେବୀ, ପତ୍ନୀ, ଏସବୁ ଯାକ ନଦୀ ଶବ୍ଦ ପରି ହେବ। ଏ ଯେତେ ଗୁଡ଼ା ଶବ୍ଦ ଦେଇଛି, ଏ ଶବ୍ଦ ଗୁଡ଼ାକ ସବୁ ଗୁଡ଼ିକ ନଦୀ ଶବ୍ଦ ପରି ହେବ। ଆଉ କେତେ କିନ୍ତୁ ଆକାରାନ୍ତ ଶବ୍ଦ ଗୁଡ଼ିକରେ ବହୁବଚନରେ କେବଳ ଦନ୍ତ, ବହୁବଚନରେ ସପ୍ତମ ବ୍ୟକ୍ତି ବହୁବଚନରେ ମୂର୍ଦ୍ଧନ୍ୟ ନ ହେଇକିରି